ଆଜିର ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ଗତ କ୍ଲାସରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କରିଥିଲେ। ଆପଣମାନେ ଜାଣନ୍ତି ଯେ ଗାନ୍ଧିଜୀଙ୍କ ନେତୃତ୍ୱରେ ତିନୋଟି ଗଣ ଆନ୍ଦୋଳନ ହୋଇଥିଲା। ପ୍ରଥମଟି 1920 ମସିହାରେ ଅସହଯୋଗ ଆନ୍ଦୋଳନ ଏବଂ ଦ୍ୱିତୀୟ ଆନ୍ଦୋଳନଟି ଥିଲା ଆଇନ ଅମାନ୍ୟ ଆନ୍ଦୋଳନ 1930 ମସିହାରେ, ଯାହା ଗତ କ୍ଲାସରେ ଆମର ସରିଥିଲା। ଏବଂ ଆଜି ଆମେ ପଢ଼ିବା ଗାନ୍ଧିଜୀଙ୍କ ନେତୃତ୍ୱରେ ହୋଇଥିବା ଶେଷ ଗଣ ଆନ୍ଦୋଳନ ସମ୍ପର୍କରେ, ଯାହା ନାମ ହେଉଛି ଭାରତ ଛାଡ଼ ଆନ୍ଦୋଳନ ବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଭାରତ ଛାଡ଼ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ନେତୃତ୍ୱରେ ବ୍ରିଟିଶ ଶାସନ ବିରୁଦ୍ଧରେ ଶେଷ ଗଣ ଆନ୍ଦୋଳନ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ସମ୍ରାଟ ଥିଲେ ମହାତ୍ମା ଗାନ୍ଧୀ ଏବଂ ଇଂରେଜ ସରକାରଙ୍କୁ ଭାରତ ଛାଡ଼ି ଯିବା ପାଇଁ ଆହ୍ୱାନ ମଧ୍ୟ କରିଥିଲେ। ଏବଂ ଏହି ଯେଉଁ ଆନ୍ଦୋଳନର ତୀବ୍ରତା ଆଉ ବ୍ୟାପକତା ଏତେ ଅଧିକ ଥିଲା ଯେ ଏହାକୁ ଅଗଷ୍ଟ ବିପ୍ଳବ ବୋଲି ମଧ୍ୟ କୁହାଯାଏ। ଅଗଷ୍ଟ ବିପ୍ଳବ କାହିଁକି ନା ଭାରତ ଛାଡ଼ ଆନ୍ଦୋଳନ ବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942 ମସିହା ଅଗଷ୍ଟ ମାସରେ ଆରମ୍ଭ ହୋଇଥିଲା। ତେଣୁ ଏହାର ତୀବ୍ରତା ଏବଂ ବ୍ୟାପକତା କାରଣରୁ ଏହା ଅଗଷ୍ଟ ବିପ୍ଳବ ନାମରେ ପରିଚିତ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଏହି ଆନ୍ଦୋଳନର ପୃଷ୍ଠଭୂମି ସମ୍ପର୍କରେ। 1939 ମସିହା ସେପ୍ଟେମ୍ବର 3 ତାରିଖରେ ବ୍ରିଟିଶ ସରକାର ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରିବା ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଆପଣମାନେ ଜାଣନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଦୁଇଟି ପକ୍ଷ ଥିଲା, ଗୋଟେ ହେଉଛି କେନ୍ଦ୍ର ଶକ୍ତି ଏବଂ ଅନ୍ୟଟି ହେଉଛି ମିତ୍ର ଶକ୍ତି। ତେଣୁ ଇଂଲଣ୍ଡ ମିତ୍ର ଶକ୍ତି ସପକ୍ଷରେ ଥିଲା ଏବଂ ଜର୍ମାନୀ କେନ୍ଦ୍ର ଶକ୍ତି ସପକ୍ଷରେ ଥିଲା। ତେଣୁ ସେତେବେଳେ ଭାରତର ବଡ଼ଲାଟ ଥିଲେ ଲର୍ଡ ଲିନଲିଥଗୋ। ଲିନଲିଥଗୋ ଭାରତୀୟ ଜାତୀୟ କଂଗ୍ରେସ କିମ୍ବା ଭାରତୀୟ ନେତୃବୃନ୍ଦଙ୍କ ସହିତ କୌଣସି ଆଲୋଚନା ନ କରି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତକୁ ମିତ୍ର ଶକ୍ତିର ପକ୍ଷଭୁକ୍ତ କରାଇଥିଲେ। ତେଣୁ ଏହାକୁ ବିରୋଧ କରିଥିଲା ଭାରତୀୟ ଜାତୀୟ କଂଗ୍ରେସ ଏବଂ ଭାରତର ଜନସାଧାରଣ ଏବଂ ଏହା ସହିତ ଆରମ୍ଭ ହୋଇଥିଲା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ, ଯାହା ଥିଲା ଭାରତ ଛାଡ଼ ଆନ୍ଦୋଳନ। ଏବଂ ଏହି ଆନ୍ଦୋଳନରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ ଭାରତ ଛାଡ଼ି ଚାଲିଯିବା ପାଇଁ ଆହ୍ୱାନ କରିଥିଲେ। ତେଣୁ ଏହାକୁ ବିରୋଧ କରି ଭାରତୀୟ ଜାତୀୟ କଂଗ୍ରେସ 1939 ମସିହା ସେପ୍ଟେମ୍ବର 14 ତାରିଖରେ ଏକ ପ୍ରସ୍ତାବ ଗ୍ରହଣ କରିଥିଲା। ସେ ପ୍ରସ୍ତାବରେ କ'ଣ ଥିଲା ନା, ଯେତେ ଦିନ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତୀୟଙ୍କୁ ନିଜର ସମ୍ବିଧାନ ପ୍ରଣୟନ କରିବା ନିମନ୍ତେ ପୂର୍ଣ୍ଣ କ୍ଷମତା ନ ଦେଇଛନ୍ତି, ମନେ ରଖନ୍ତୁ ଯେ ଭାରତୀୟଙ୍କୁ ନିଜର ସମ୍ବିଧାନ ପ୍ରଣୟନ କରିବା ନିମନ୍ତେ ପୂର୍ଣ୍ଣ କ୍ଷମତା ନ ଦେଇଛନ୍ତି ଏବଂ ଏକ ଜନପ୍ରିୟ ସରକାର ପ୍ରତିଷ୍ଠା କରିବା ପାଇଁ ସମ୍ମତ ନ ହୋଇଛନ୍ତି, ଏଠି ଦୁଇଟି କଥା କୁହାଯାଇଛି, ସେ ପର୍ଯ୍ୟନ୍ତ ଭାରତୀୟମାନେ ମିତ୍ର ଶକ୍ତିଙ୍କୁ କୌଣସି ପ୍ରକାର ସାହାଯ୍ୟ ପ୍ରଦାନ କରିବେ ନାହିଁ। ଅପରପକ୍ଷରେ ବ୍ରିଟିଶ ସରକାର ଏହି ଯେଉଁ ଦାବି କରାଯାଇଥିଲା ତାହା କ'ଣ ଗ୍ରହଣ କରିଥିଲେ କି ନା ଆଉ କିଛି ସେମାନେ ପ୍ରତିଶ୍ରୁତି ଦେଇଥିଲେ? ତେବେ ବ୍ରିଟିଶ ସରକାର ଜାତୀୟ କଂଗ୍ରେସର ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଗ୍ରହଣ ନ କରି ଭାରତକୁ କେବଳ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ ବୋଲି ଘୋଷଣା କଲେ। ଫଳରେ ଭାରତୀୟ ଜାତୀୟ କଂଗ୍ରେସ ଏହାକୁ ପୁଣି ବିରୋଧ କରିଥିଲା ଏବଂ 1939 ମସିହା ଅକ୍ଟୋବର 22 ତାରିଖରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ସରକାରଙ୍କର ଏହି ଘୋଷଣାକୁ ଦୃଢ଼ ନିନ୍ଦା କରିଥିଲା। କଂଗ୍ରେସ କାର୍ଯ୍ୟକାରିଣୀ ଏହି ଯେଉଁ ବୈଠକରେ ଇଂରେଜ ସରକାରଙ୍କ ଘୋଷଣାକୁ ଦୃଢ଼ ବିରୋଧ କରିବା ସହିତ 8ଟି ପ୍ରଦେଶରେ ଅବସ୍ଥାପିତ ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଲା। ସେତେବେଳେ ଭାରତରେ 11ଟି ରାଜ୍ୟ ଥିଲା। 11ଟି ରାଜ୍ୟ ମଧ୍ୟରୁ 1935ର ଭାରତ ଶାସନ ଆଇନ ଅନୁସାରେ 1937 ମସିହାରେ 11ଟି ପ୍ରଦେଶରେ ନିର୍ବାଚନ ହୋଇଥିଲା ଏବଂ ସେହି ନିର୍ବାଚନରେ 8ଟି ରାଜ୍ୟରେ କଂଗ୍ରେସ ସଂଖ୍ୟାଗରିଷ୍ଠ ହାସଲ କରି ସରକାର ଗଠନ କରିଥିଲା। ତେଣୁ ଏଇ ଯେଉଁ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଗଲା ଏବଂ ମନ୍ତ୍ରିମଣ୍ଡଳ ସମସ୍ତ 8ଟି ପ୍ରଦେଶର ମନ୍ତ୍ରିମଣ୍ଡଳ ଇସ୍ତଫା ଦେଲା।
ଏହି ସମୟରେ କ'ଣ ହେଇଛି ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯାଇଥିଲା। ତେଣୁ ବିଶ୍ୱଯୁଦ୍ଧ ପ୍ରାରମ୍ଭ ସମୟରେ ଜର୍ମାନୀ ତ୍ୱରିତ ବେଗରେ ସଫଳତା ହାସଲ କରି ଇଂଲଣ୍ଡ ଆଡ଼କୁ ଅଗ୍ରସର ହେଲା ଏବଂ ବହୁ କଷ୍ଟ ସ୍ୱୀକାର କରି, ସେତେବେଳେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ ଚର୍ଚିଲ, ଏବଂ ବହୁ କଷ୍ଟ ସ୍ୱୀକାର କରି ସେ ଜର୍ମାନୀର ଗତିକୁ ପ୍ରତିରୋଧ କରିବାରେ ସଫଳତା ହାସଲ କରିଥିଲେ। ବର୍ତ୍ତମାନ ଦେଖନ୍ତୁ ଆପଣମାନେ ଏ ଭିଡ଼ିଓଟି, ଦ୍ୱିତୀୟ ବିଶ୍ୱଯୁଦ୍ଧର ଜର୍ମାନୀର କିଭଳି ଇଂଲଣ୍ଡ ଉପରେ ଆକ୍ରମଣ ଥିଲା।
Saturday, the 7th of September, was another hot summer's day. Against the late afternoon sky, it was easy to mistake the silver glint of approaching planes for RAF maneuvers until the firestorm began. At about 5 p.m., the first of 400 Heinkel and Dornier bombers began their descent over London. Another 400 arrived around 8 p.m. to continue the attacks. Damage to the docks was devastating, and many lives were lost north and south of the river on what quickly became known as Black Saturday. Incendiary attacks began fires which burned for 5 days. Not since the Tooley Street fire of 1860.
ଇଂଲଣ୍ଡରେ ଏଭଳି ଯେଉଁ ଜଟିଳ ପରିସ୍ଥିତି ସୃଷ୍ଟି ହେଲା, ତାକୁ ଦେଖି ଗାନ୍ଧିଜୀ ନିଜର ମନୋଭାବ କୋହଳ କଲେ ଏବଂ ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ କମିଟି ଦୁଇଟି ସର୍ତ୍ତରେ ବ୍ରିଟିଶ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲା। ଦୁଇଟି ସର୍ତ୍ତ ମଧ୍ୟରୁ ପ୍ରଥମ ସର୍ତ୍ତଟି ଥିଲା, ଯୁଦ୍ଧ ସମାପ୍ତି ପରେ ବ୍ରିଟିଶ ସରକାର ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବେ ଏବଂ ଦ୍ୱିତୀୟଟି ଥିଲା, ତତ୍କ୍ଷଣାତ୍ ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ ଭାରତରେ ଏକ ଅସ୍ଥାୟୀ ଜାତୀୟ ସରକାର ଅବସ୍ଥାପିତ କରିବେ। କିନ୍ତୁ ଭାରତୀୟ ଜାତୀୟ କଂଗ୍ରେସର ଏହି ଦୁଇଟି ସର୍ତ୍ତକୁ ମାନିବା ପରିବର୍ତ୍ତେ ଇଂରେଜ ସରକାର ଅନ୍ୟ କିଛି ସୁବିଧା ଦେବା କଥା ଘୋଷଣା କରିଥିଲେ, ଯାହାକି ସେଇ ସୁବିଧା 1940 ମସିହା ଅଗଷ୍ଟ ମାସ 8 ତାରିଖ ଦିନ ସେମାନେ ଘୋଷଣା କରିଥିଲେ, ଯାହାକୁ କୁହାଗଲା ଅଗଷ୍ଟ ଦାନ। ତେଣୁ ଅଗଷ୍ଟ ଦାନ କ'ଣ ଏବଂ ଏଥିରେ ଇଂରେଜ ସରକାର ଭାରତୀୟଙ୍କୁ କେଉଁ ସବୁ ସୁବିଧା ଦେବା କଥା ଘୋଷଣା କରିଥିଲେ, ବର୍ତ୍ତମାନ ଆମେ ଜାଣିବା। ତେଣୁ 1940 ମସିହା ଅଗଷ୍ଟ 8 ତାରିଖରେ ଇଂରେଜ ସରକାର ଘୋଷଣା କଲେ ଯେ ପ୍ରଥମେ ଭାରତକୁ ସ୍ୱାୟତ୍ତ ଶାସନ କ୍ଷମତା ଦିଆଯିବ, ଦ୍ୱିତୀୟରେ ଭାରତର ସମ୍ବିଧାନ ପ୍ରଣୟନ ପାଇଁ ସାମ୍ବିଧାନିକ ସଭା ଗଠନ କରାଯିବ, ତୃତୀୟତଃ ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ ଅନ୍ତର୍ଭୁକ୍ତ କରି ବଡ଼ଲାଟଙ୍କ କାର୍ଯ୍ୟକାରୀ ପରିଷଦର ପ୍ରସାରଣ ହେବ, ଚତୁର୍ଥରେ ବ୍ରିଟିଶ ଶାସନାଧୀନ ଭାରତ ଓ ଭାରତର ଦେଶୀୟ ରାଜ୍ୟମାନଙ୍କ ପ୍ରତିନିଧିଙ୍କୁ ନେଇ ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ ହେବ ଏବଂ ଶେଷରେ ଭବିଷ୍ୟତରେ ସାମ୍ବିଧାନିକ ପରିବର୍ତ୍ତନରେ ସଂଖ୍ୟାଲଘୁଙ୍କ ମତ ପ୍ରତି ଗୁରୁତ୍ୱ ପ୍ରଦାନ କରାଯିବ। କିନ୍ତୁ ଏଥିରେ ଯେଉଁ ଦୁଇଟି ସର୍ତ୍ତ ଉପସ୍ଥାପନ କରିଥିଲା କାର୍ଯ୍ୟକାରିଣୀ କମିଟି କଂଗ୍ରେସର, କୌଣସି କଥା ଏଥିରେ ଉଲ୍ଲେଖ ନଥିଲା। ତେଣୁ ଏହି ଘୋଷଣାକୁ ଉଭୟ କଂଗ୍ରେସ ଏବଂ ମୁସଲିମ ଲିଗ ଉଭୟ ସଂଗଠନ ପ୍ରତ୍ୟାଖ୍ୟାନ କରିଥିଲେ ଏହି ଅଗଷ୍ଟ ଦାନକୁ। ଏହାପରେ ଗାନ୍ଧିଜୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କଲେ। ତେଣୁ ଯେଉଁ ବ୍ୟକ୍ତିଗତ ସତ୍ୟାଗ୍ରହ ଥିଲା, ଗଣ ଆନ୍ଦୋଳନ ଏହା ନଥିଲା। ଏଥିରେ ପ୍ରଥମ ସତ୍ୟାଗ୍ରହୀ ଭାବରେ ଯିଏକି ଗିରଫ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ, ସେ ହେଉଛନ୍ତି ବିନୋବା ଭାବେ। ବିନୋବା ଭାବେଙ୍କ କଥା ଆପଣମାନେ ଆଗରୁ ଜାଣିଛନ୍ତି ଯେ ଭୂଦାନ ଆନ୍ଦୋଳନର ସେ ନେତୃତ୍ୱ ନେଇଥିଲେ। ତେଣୁ ବିନୋବା ଭାବେ ପ୍ରଥମ ସତ୍ୟାଗ୍ରହୀ ଭାବେ 1940 ମସିହା ଅକ୍ଟୋବର ମାସ 17 ତାରିଖରେ ବିହାରର ପାନାଉରଠାରେ ସେ ପ୍ରଥମେ ସତ୍ୟାଗ୍ରହ କରି, ବ୍ୟକ୍ତିଗତ ସତ୍ୟାଗ୍ରହ କରି ଗିରଫ ହୋଇଥିଲେ ଏବଂ ତାଙ୍କରି ଗିରଫ ପରେ ଜବାହରଲାଲ ନେହେରୁ ଦ୍ୱିତୀୟ ସତ୍ୟାଗ୍ରହୀ ଭାବେ ଗିରଫ ହୋଇଥିଲେ। ଗାନ୍ଧିଜୀ ଏହି ସତ୍ୟାଗ୍ରହକୁ ସୀମିତ ରଖିବାକୁ ଚାହୁଁଥିଲେ, କିନ୍ତୁ ଅତି ଶୀଘ୍ର ଦେଶବ୍ୟାପୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନ ଚାଲିଲା ଏବଂ ସାରା ଭାରତବର୍ଷକୁ ବ୍ୟାପିଥିଲା।
ଫଳରେ 1941 ମସିହା ସୁଦ୍ଧା, ଡିସେମ୍ବର ମାସ ସୁଦ୍ଧା ପ୍ରାୟ 25,000ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଗିରଫ ହୋଇଥିଲେ ଏବଂ ଏହି ବ୍ୟକ୍ତିଗତ ସତ୍ୟାଗ୍ରହ ବିଶେଷ ଭାବରେ ସମଗ୍ର ବିଶ୍ୱକୁ ପ୍ରଭାବିତ କରିଥିଲା। ଏବଂ ଏହି ସମୟରେ ଆମେରିକା, ଚୀନ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗଦାନ କରିଥିଲେ। ଆପଣମାନେ ନବମ ଶ୍ରେଣୀରେ ପଢ଼ିଛନ୍ତି ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା। ପ୍ରଥମେ ଯେତେବେଳେ 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଆମେରିକା, ଚୀନ ଯୋଗଦାନ କରିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ 1941 ମସିହାର ଶେଷାର୍ଦ୍ଧରେ ଯୋଗଦାନ କରିଥିଲେ। ତେଣୁ ଆମେରିକା, ଚୀନ ଏବଂ ଅଷ୍ଟ୍ରେଲିଆ ଭାରତୀୟମାନଙ୍କର ଦାବିକୁ ମାନି ନେବାକୁ ଇଂଲଣ୍ଡ ଉପରେ ଚାପ ପ୍ରୟୋଗ କଲେ ଏବଂ ଏହି ସମୟରେ ଇଂଲଣ୍ଡର ଜନସାଧାରଣ ମଧ୍ୟ ଭାରତୀୟମାନଙ୍କର ଏଇ ଯେଉଁ ସୁବିଧା ଥିଲା, କିଛି ସୁବିଧା ଦେବା ସପକ୍ଷରେ ଥିଲେ ଏବଂ ସେମାନେ ମଧ୍ୟ ଚାପ ପ୍ରୟୋଗ କଲେ। ଫଳରେ ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଏସ୍ ଚର୍ଚିଲ, ସେତେବେଳେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଚର୍ଚିଲ ଥିଲେ, ସେ 1942 ମସିହା ମାର୍ଚ୍ଚ ମାସରେ ତାଙ୍କ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ତେଣୁ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳକୁ ସେ ଭାରତ ପଠାଇଲେ, ଯାହାକି କ୍ରିପ୍ସ ମିଶନ ନାମରେ ନାମିତ। କ୍ରିପ୍ସ ମିଶନ ଦୁଇଟି ପ୍ରସ୍ତାବ ଦେଇଥିଲା ଯେ ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ। ଦ୍ୱିତୀୟତଃ, ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇବେ, କିନ୍ତୁ କୌଣସି ପ୍ରଦେଶ ଯଦି ସେ ସମ୍ବିଧାନକୁ ଗ୍ରହଣ ନ କରେ, ତେବେ ସେହି ପ୍ରଦେଶ ନିଜ ପାଇଁ ଗୋଟିଏ ପୃଥକ ସମ୍ବିଧାନ ତିଆରି କରିପାରିବ। ବର୍ତ୍ତମାନ ଦେଖନ୍ତୁ ଆପଣମାନେ ଭିଡ଼ିଓଟି ଯେ କ୍ରିପ୍ସ କିଭଳି ଭାବରେ ଇଂଲଣ୍ଡରୁ ଭାରତକୁ ଆସିଲେ ଏବଂ ଭାରତରେ ତାଙ୍କ ମନରେ ଯେଉଁ ଭାରତକୁ ବିଭେଦ କରିବାର ଯୋଜନା ଥିଲା, ସେ ସମ୍ପର୍କରେ ବର୍ତ୍ତମାନ ଆପଣମାନେ ଭଲ ଭାବରେ ଜାଣିପାରିବେ ଯେ ଷ୍ଟାଫୋର୍ଡ କ୍ରିପ୍ସଙ୍କୁ କାହିଁକି ଚର୍ଚିଲ ଭାରତକୁ ପଠେଇଥିଲେ ଏକ ପ୍ରତିନିଧି ଦଳକୁ ନେଇ। କାହିଁକି ନା ଆ ପଛରେ ମଧ୍ୟ ଏକ ଗୂଢ଼ ରହସ୍ୟ ଅଛି ଯେ ଜବାହରଲାଲ ନେହେରୁ ଯେତେବେଳେ ପାଠ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ, ଆଉ ଇଂଲଣ୍ଡରେ ସେ ପଢ଼ିବା ସମୟରେ ଷ୍ଟାଫୋର୍ଡ କ୍ରିପ୍ସ ତାଙ୍କର ବନ୍ଧୁ ଥିଲେ, ତାଙ୍କର ସହପାଠୀ ଥିଲେ। ତେଣୁ ଚର୍ଚିଲ ବହୁତ ଚାଲାକ ଥିଲେ। ସେ ଏମିତିଆ ଜଣେ ଭାରତୀୟମାନଙ୍କୁ ପାଖକୁ ପଠାଇବା ପାଇଁ ଚାହୁଁଥିଲେ, ଏମିତି ଜଣେ ଲୋକଙ୍କୁ ଇଂଲଣ୍ଡରୁ, ଯିଏକି ଜବାହରଲାଲ ନେହେରୁଙ୍କୁ ଠିକ୍ ଭାବେ ବୁଝେଇ ପାରିବେ ଏବଂ ତାଙ୍କୁ ମନେଇ ପାରିବେ। ତେଣୁ ସେଇଭଳି ବ୍ୟକ୍ତି ଜଣଙ୍କୁ ବାଛିଥିଲେ, ସେ ହେଉଛନ୍ତି ଷ୍ଟାଫୋର୍ଡ କ୍ରିପ୍ସ। ତେଣୁ ଷ୍ଟାଫୋର୍ଡ କ୍ରିପ୍ସ 1942 ମସିହା ମାର୍ଚ୍ଚ ମାସ 22 ତାରିଖରେ ସେ ଭାରତର ଦିଲ୍ଲୀରେ ଆସି ପଦାର୍ପଣ କରିଥିଲେ, ପହଞ୍ଚିଥିଲେ। ଷ୍ଟାଫୋର୍ଡ କ୍ରିପ୍ସ ଆସିବା ପରେ ତାଙ୍କର ଯେଉଁ ଚିନ୍ତା ଥିଲା ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ନେଇ, ତେଣୁ ସେ ଭାରତୀୟ ଜାତୀୟ କଂଗ୍ରେସର ଅନେକ ନେତାଙ୍କ ସହ ଆଲୋଚନା କରିଥିଲେ, ଯେଭଳିକି ଜବାହରଲାଲ ନେହେରୁଙ୍କ ସହିତ, ଗାନ୍ଧିଜୀଙ୍କ ସହିତ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସହିତ, ମୌଲାନା ଅବୁଲ କାଲାମ ଆଜାଦଙ୍କ ସହିତ। ଏବଂ କେବଳ କଂଗ୍ରେସର ସଦସ୍ୟ ନୁହଁ, ସେ ମୁସଲିମ ଲିଗର ମଧ୍ୟ ମହମ୍ମଦ ଅଲି ଜିନ୍ନାଙ୍କ ସହିତ ମଧ୍ୟ ସାକ୍ଷାତ କରିଥିଲେ। ଏଭଳି ଭାରତରେ ଯେଉଁ ଅନେକ ସଂଗଠନ ଥିଲା, ଅନେକ ସଂଗଠନ ସହିତ ସେ ଆଲୋଚନା କରି ଶେଷରେ ସେ ଦୁଇଟି ପ୍ରସ୍ତାବ ଦେଲେ ଯେ ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ ଏବଂ ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇବେ, କିନ୍ତୁ କୌଣସି ପ୍ରଦେଶ ଯଦି ସେ ସମ୍ବିଧାନ ଗ୍ରହଣ ନ କରେ, ତେବେ ସେଇ ପ୍ରଦେଶ ନିଜ ପାଇଁ ଗୋଟିଏ ପୃଥକ ସମ୍ବିଧାନ ତିଆରି କରିପାରିବ। ଏହାର ମାନେ କ'ଣ? ଯେତୋଟି ରାଜ୍ୟ ସେତୋଟି ସମ୍ବିଧାନ। ଯଦି ପ୍ରତ୍ୟେକ ରାଜ୍ୟର ଅଲଗା ଅଲଗା ସମ୍ବିଧାନ ହୁଏ, ତେବେ ଭାରତର ଅବସ୍ଥା କ'ଣ ହେବ? ବର୍ତ୍ତମାନ ଆପଣମାନେ ତ ଜାଣିଛନ୍ତି ଯେ ଗତ ବର୍ଷ 370 ଧାରା ଏବଂ ଜାମ୍ମୁ କାଶ୍ମୀରରେ ଯେଉଁ ପ୍ରକାର 370 ଧାରା ଉଚ୍ଛେଦ କରାଗଲା ଏବଂ ତାପରେ ଭାରତର ସମ୍ବିଧାନ ସେଠି ଲାଗୁ ହେଇଛି। କିନ୍ତୁ ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେବା ପରେ ଜାମ୍ମୁ କାଶ୍ମୀର ପାଇଁ ଗୋଟିଏ ଅଲଗା ସମ୍ବିଧାନ ଥିଲା। 1957 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଭାରତର ଅବଶିଷ୍ଟ ରାଜ୍ୟ ପାଇଁ ଗୋଟିଏ ସମ୍ବିଧାନ ହେଲା ବେଳେ ଜମ୍ମୁ କାଶ୍ମୀର ପାଇଁ ଗୋଟିଏ ସ୍ୱତନ୍ତ୍ର ସମ୍ବିଧାନ ଥିଲା, ଆଉ ଯଦ୍ୱାରା ଭାରତରେ କିଭଳି ଆତଙ୍କବାଦ ଚାଲିଥିଲା ଏବଂ କାଶ୍ମୀର ଆଳରେ ପାକିସ୍ତାନ ମଧ୍ୟ ଭାରତରେ କିଭଳି ବିଚ୍ଛିନ୍ନତାବାଦୀମାନଙ୍କୁ ପ୍ରବେଶ କରିଥିଲା ଏବଂ ଆତଙ୍କବାଦୀ ଅନୁପ୍ରବେଶ ଥିଲା, ଆପଣମାନେ ଜାଣନ୍ତି। ତେଣୁ ସେଇ ଚିନ୍ତାଧାରା ହିଁ ଥିଲା ସେତେବେଳେ ମଧ୍ୟ। 1942 ମସିହାରୁ ସେଇ ଚିନ୍ତାଧାରା ଥିଲା, ସ୍ୱାଧୀନତା ପରର କଥା ନୁହଁ। ଇଏ ବ୍ରିଟିଶ ମାନଙ୍କର କୂଟନୀତି ଥିଲା ଏବଂ ଅଲଗା ଅଲଗା ରାଜ୍ୟରେ ଯଦି ଅଲଗା ଅଲଗା ସମ୍ବିଧାନ ହୁଏ, ତେବେ ଭାରତର ଏକତା ନଷ୍ଟ ହୋଇଯିବ, ଆଉ ସେ ଏକତାକୁ ନଷ୍ଟ କରିବା ପାଇଁ ହିଁ ଚାହୁଁଥିଲେ। ତେଣୁ ଭାରତକୁ ଖଣ୍ଡ ବିଖଣ୍ଡିତ କରି ବ୍ରିଟିଶ ସାମ୍ରାଜ୍ୟବାଦକୁ ଦୃଢ଼ କରିବା ଉଦ୍ଦେଶ୍ୟ ଭାରତୀୟମାନେ ଭଲ ଭାବରେ ବୁଝିପାରିଲେ। ତେଣୁ କ୍ରିପ୍ସ ମିଶନର ଏହି ପ୍ରସ୍ତାବକୁ ସବୁ ଦଳ ପ୍ରତ୍ୟାଖ୍ୟାନ କଲେ। ତା ଛଡ଼ା ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ ଦେଶରେ ଯେଉଁ ପ୍ରକାର ନୈରାଶ୍ୟ, ଅଶାନ୍ତି ଓ ଦାରିଦ୍ର୍ୟ ମଧ୍ୟ ଦେଇ ଦେଶ ଗତି କରୁଥିଲା, ଏହି ସବୁ ଅନିଶ୍ଚିତତା ଓ ଅବ୍ୟବସ୍ଥାରୁ ଭାରତକୁ ରକ୍ଷା କରିବା ପାଇଁ ପ୍ରଥମେ ଇଂରେଜମାନଙ୍କୁ ଭାରତ ଛାଡ଼ିବାକୁ ପଡ଼ିବ ବୋଲି କଂଗ୍ରେସର ନେତାମାନେ ମଧ୍ୟ ହୃଦବୋଧ କଲେ। ଗାନ୍ଧିଜୀ ବୁଝିପାରିଲେ ଯେ ଇଂରେଜମାନେ ସମସ୍ତ ସମସ୍ୟାର ମୂଳ କାରଣ ଓ ସେମାନେ ଭାରତରୁ ବିଦାୟ ନେଲେ ସେଗୁଡ଼ିକର ସମାଧାନ ହୋଇଯିବ। ତେଣୁ ବ୍ରିଟିଶ ସରକାର ବିରୋଧରେ ଏକ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଗାନ୍ଧିଜୀ ଯୋଜନା କଲେ। ତେଣୁ ଏ ବିଷୟରେ ସିଦ୍ଧାନ୍ତ ନେବା ପାଇଁ ମହାରାଷ୍ଟ୍ରର ୱାର୍ଦ୍ଧାଠାରେ, ୱାର୍ଦ୍ଧା ସହର ମହାରାଷ୍ଟ୍ରରେ ଅବସ୍ଥିତ, ତେଣୁ ୱାର୍ଦ୍ଧାଠାରେ କଂଗ୍ରେସ କାର୍ଯ୍ୟକାରୀ କମିଟିର ଏକ ବୈଠକ ଡକାଗଲା। କେବେ ଏଇ ବୈଠକ ହେଇଥିଲା? ଐତିହାସିକ ୱାର୍ଦ୍ଧା ବୈଠକ ଥିଲା ଇଏ। 1942 ମସିହା ଜୁଲାଇ ମାସ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କଂଗ୍ରେସର ଏହି କାର୍ଯ୍ୟକାରୀ କମିଟିର ବୈଠକ ବସିଲା। କାର୍ଯ୍ୟକାରୀ କମିଟି ଅର୍ଥାତ୍ କଂଗ୍ରେସର ଯେଉଁ ତୁଙ୍ଗ ନେତାମାନେ ଥିଲେ, କେବଳ ସେମାନେ ହିଁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥିଲେ ସେଇଭଳି ବୈଠକରେ। ତେଣୁ ଏଇ ଯେଉଁ ବୈଠକ ଚାଲିଲା 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ, ଶେଷରେ ଜୁଲାଇ 14 ତାରିଖ ଦିନ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଏକ ଐତିହାସିକ ନିଷ୍ପତ୍ତି ନେଲା। ସେଇ ନିଷ୍ପତ୍ତି କ'ଣ ଥିଲା ଯେ ତୁରନ୍ତ ଭାରତରେ ବ୍ରିଟିଶ ଶାସନର ଅବସାନ ଘଟିବା ଉଚିତ ଏବଂ ଏଥିପାଇଁ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଗଲା। କାର୍ଯ୍ୟକାରିଣୀ କମିଟିରେ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଯାଇଥିଲା, ଅର୍ଥାତ୍ ଭାରତ ଛାଡ଼ ଆନ୍ଦୋଳନ କିଭଳି ହେବ ସେଥିପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ପ୍ରସ୍ତାବ ଅର୍ଥାତ୍ କିଭଳି କରାଯିବ, କେଉଁ ତାର ଆଜେଣ୍ଡା ରହିବ, ସେ ବିଷୟରେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଆଗାମୀ କ୍ଲାସରେ ଆମେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ କିଭଳି ଗୃହୀତ ହୋଇଥିଲା ଏବଂ ଗାନ୍ଧିଜୀଙ୍କ ନେତୃତ୍ୱରେ କିଭଳି ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାର ପ୍ରସାର ଏବଂ ତାର ଅବସାନ ଏ ସମ୍ପର୍କରେ ଆମେ ଆଗାମୀ କ୍ଲାସରେ ପଢ଼ିବା। ଏବଂ ଆପଣଙ୍କ ପାଇଁ ଯେଉଁ ଗୃହ କାର୍ଯ୍ୟ ଅଛି, ଗତ କ୍ଲାସରେ ମଧ୍ୟ ମୁଁ ଗୃହ କାର୍ଯ୍ୟ ଦେଇଥିଲି ଆପଣମାନଙ୍କୁ। ପ୍ରଥମ 2 ନମ୍ବର, 3 ନମ୍ବର, 1 ନମ୍ବର ବିଶିଷ୍ଟ ଏବଂ ଅନୁଶୀଳନୀର ସମସ୍ତ ଲଙ୍ଗ କ୍ୱେଶ୍ଚନ୍ ଆପଣମାନେ ନିଶ୍ଚିତ ଭାବରେ ଲେଖିଥିବେ। ଆଗାମୀ 16 ତାରିଖରେ ପରୀକ୍ଷା ହେବ, ସେଥିପାଇଁ ଆପଣମାନଙ୍କ ପାଇଁ ଲାଭଦାୟକ ହେବ। ଏବଂ ବର୍ତ୍ତମାନ ମଧ୍ୟ ଆଜିର ଯେଉଁ କ୍ଲାସ୍ର ମୁଁ ଆପଣମାନଙ୍କୁ ସବୁ ଯେଉଁ ପ୍ରଶ୍ନୋତ୍ତର ଅଛି ତାହା ମଧ୍ୟ ମୁଁ ପଠେଇବି। ଆପଣମାନେ ଯିଏ ଖାତାରେ ଲେଖିବେ ଏବଂ ଅଭ୍ୟାସ ମଧ୍ୟ କରିବେ।